ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ତ ଆମର କଣ୍ଟ୍ରାକ୍ଚୁଆଲଟା ହଟିଗଲା। ତ କଣ୍ଟ୍ରାକ୍ଚୁଆଲ ହଟିଲା ପରେ କେତେ ସାଲାରୀ ପାଇବେ? OSSSC କମ୍ବାଇଣ୍ଡରେ ପାଞ୍ଚଟି ପୋଷ୍ଟ ଥିଲା, ସେ ପାଞ୍ଚଟି ପୋଷ୍ଟକୁ ମୁଁ ଡିସ୍କସ୍ କରିବି, ତା ସହିତ ଜେଲ୍ ୱାର୍ଡ଼ର। ଓକେ, ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଲାରୀ ସ୍ଲିପ୍ ଏଇଟା ହେଲା କି। ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ବେସିକ୍ ପେ କ'ଣ ଅଛି, ଗୋଟେ ଗ୍ରେଡ୍ ପେ, ଏସବୁ ଜିନିଷ ମୁଁ ଆପଣଙ୍କୁ ଆଜି କହିବି। ଆଲାଉନ୍ସ କ'ଣ କ'ଣ ରହିବ, HRA, DA ସବୁ। ଦେଖନ୍ତୁ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେ କମ୍ପଲସରି ତାର ଗୋଟେ ବେସିକ୍ ପେ ଥାଏ, ବେସିକ୍ ପେ ଗୋଟେ ପାଇବ। ତାପରେ ଆଲାଉନ୍ସ ଗୋଟେ ଥାଏ ଆମର ଡିଅରନେସ୍ ଆଲାଉନ୍ସ, DA ଯେଉଁଟା, ସେଇଟା ବି ସେ କମ୍ପଲସରି ମଷ୍ଟ ପାଇବ ହେଲା। ଆଉ ଗୋଟେ ଥାଏ HRA, house rent allowance। ଯଦି କ୍ୱାର୍ଟର ମିଳିବ ତାହେଲେ ସେ HRA ପାଇବନି, ଯଦି ନ ମିଳିଲା କ୍ୱାର୍ଟର ତାହେଲେ ସେ HRA ପାଇବ। ଏଇ ତିନିଟା ମୋଷ୍ଟ କମ୍ପଲସରି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇବ। ଓକେ, ତା ବାଦ ଦେଖନ୍ତୁ, ଯେଉଁ ରହିଲା ଆମର କେଉଁ ପୋଷ୍ଟରେ ଏକ୍ସଟ୍ରା କ'ଣ ଆଲାଉନ୍ସ ଥାଏ। ଯେମିତି ଦେଖନ୍ତୁ, ଏଇଟା ଗୋଟେ ଏକ୍ସାଇଜ୍ କନେଷ୍ଟବଳ ସାଲାରୀ ସ୍ଲିପ୍। ତ ଏଥିରେ ଦେଖନ୍ତୁ, ଆମର ଅଛି ଏକ୍ସଟ୍ରା ବୋଲେ କ'ଣ, ଫୁଡ଼୍ ଆଲାଉନ୍ସ ଗୋଟେ, ସାଇକେଲ ଆଲାଉନ୍ସ ଗୋଟେ, ଏଇ ଦୁଇଟା ଏକ୍ସଟ୍ରା ଆଲାଉନ୍ସ। ଆଉ ବାକି ଦେଖନ୍ତୁ, ଗୋଟେ HRA ଅଛି ଆଉ DA। ଏଇ ଯେଉଁ ଆଲାଉନ୍ସଟା ଏଇଟା ସମସ୍ତଙ୍କର ଅଛି ହେଲା କି। ତ ଯେଉଁ ଛଅଟି ପୋଷ୍ଟ କଥା ମୁଁ କହିଲି, ARI, ଅମିନ, SFS, ଆମର ଯେଉଁ jail warder, excise constable, forest guard, ଏ ଯେଉଁ ଛଅଟି ପୋଷ୍ଟ କଥା କହିଲି, ସବୁଥିରେ HRA, DA। ଯଦି HRA ପାଇଁ ମାନେ ଯଦି ଆପଣଙ୍କୁ କ୍ୱାର୍ଟର ମିଳିଯାଇଛି, ଫରେଷ୍ଟ ଗାର୍ଡ଼ରେ ତ କ୍ୱାର୍ଟର ଆଭେଲେବୁଲ୍ ଅଛି, ସୋ ଆପଣଙ୍କୁ HRA ମିଳିବନି, କାହିଁକିନା ଆପଣ କ୍ୱାର୍ଟର ପାଇଗଲେ। ବାକି ଯେଉଁ ରହିଲା ଆମର ଦ୍ୱିତୀୟ ପୋଷ୍ଟ, ଯଦି କ୍ୱାର୍ଟର ଯେଉଁଟା ନ ମିଳିଲା, ଯେମିତି ଜେଲ୍ ୱାର୍ଡ଼ର କ୍ୱାର୍ଟର ଅଛି, ବଟ୍ ଏକ୍ସାଇଜ୍ କନେଷ୍ଟବଳ କ୍ୱାର୍ଟର ନାହିଁ, ଓକେ, ସେଥିପାଇଁ ଆପଣଙ୍କୁ HRA ମିଳିବ। ଆଉ ମୁଁ ଏତିକି ଜାଣିଛି, SFS and ଅମିନ ଏଥିରେ ବି କ୍ୱାର୍ଟର ନାହିଁ। ଓକେ, SFS and ଅମିନ ଆଉ ଏଆର୍ଆଇରେ କ୍ୱାର୍ଟର ନାହିଁ, ଯେତିକି ଯାହା ମୁଁ ବୁଝିଛି, ବଟ୍ ସେମାନଙ୍କୁ HRA ମିଳିବ। ଓକେ, ତ ଦେଖନ୍ତୁ, ଆମେ ଡାଇରେକ୍ଟ ଯିବା। ଏଇଟା ଦେଖନ୍ତୁ ଗୋଟେ, ଏଇଟା ହେଲା ପେ ମ୍ୟାଟ୍ରିକ୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେ ମ୍ୟାଟ୍ରିକ୍ସ। ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇଟା ଗୋଟେ ପେ ମ୍ୟାଟ୍ରିକ୍ସ ହେଲା। ଦେଖନ୍ତୁ, ଏଇଠି ଆମର ଗୋଟେ ଲେଖା ହେଇଛି ଉପରେ। ଏଇଟା ଦେଖନ୍ତୁ, 1700, 1775, 1800, 1900, ଏଇଟା ହେଲା ଆମର ଗ୍ରେଡ଼୍ ପେ ହେଲା କି। ତ ଏଇଟା ଆମର ଗ୍ରେଡ଼୍ ପେ। ଗ୍ରେଡ଼୍ ପେ ଯେହେତୁ ଦେଖନ୍ତୁ, ଆମର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ରହିଲା ଆଉ ଫରେଷ୍ଟ ଗାର୍ଡ଼ ରହିଲା, ARI ରହିଲା, ଜେଲ୍ ୱାର୍ଡ଼ ରହିଲା, ସେଇଟା ଆମ ଏ ଯେଉଁ 1900 ଗ୍ରେଡ଼୍ ପେରେ ଯାଉଛନ୍ତି। ଓକେ, ଆଉ ଯେଉଁ 1800 ରହିଲା, SFS and ଅମିନ, ଏଇ ଦୁଇଟା ଯାଉଛି ଆମର 1800 ଗ୍ରେଡ଼୍ ପେରେ। ଓକେ, ତ ଏଇ ଲାଇନ୍ଟା ଦେଖନ୍ତୁ ଆମର, ଏଇଟା ହେଲା ଆମର ବେସିକ୍ ପେ କହନ୍ତି। ଏଇଟା ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଏଇଟା ମିନିମମ୍, ଏଇଟା ସେ ତାର ଗୋଟେ ମିନିମମ୍ଟା ଏଇଟା ତାର ପାଇବ ବେସିକ୍ ପେ। ଏଇଟା 1800 ଗ୍ରେଡ଼୍ ପେର ବେସିକ୍ ପେ। ଓକେ, ତ ଦେଖନ୍ତୁ, ଆପଣ ଯେତେବେଳେ ଜଏନ୍ କରିବେ ଫାଷ୍ଟ, ମୁଁ 1900 ଗ୍ରେଡ଼୍ ପେ ବାଲା କଥା କହୁଛି, ସେମାନେ ଫାଷ୍ଟ 19,900 ଏଇଟା କମ୍ପଲସରି। ଏଇ ଟଙ୍କାଟା ଆକାଉଣ୍ଟରେ ମାନେ କ'ଣ କ'ଣ ମିଶିକି ଦେଖ ସାଲାରୀଟା ହୁଏ, 19,900 ପାଇଲେ। ଓକେ, ଯେତେବେଳେ ଆପଣ ଫାଷ୍ଟ ଜଏନ୍ କରୁଛନ୍ତି, 19,900 ସହିତ ଆଉ ଗୋଟେ କ'ଣ ଆମର ମିଶିବ। ଏଇଟା ହେଲା ବେସିକ୍ ପେ। ବେସିକ୍ ପେର ବର୍ତ୍ତମାନ ଆମର DA ଅଛି କେତେ କହିଲେ? 34%। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 34% DA ଦେଉଛି। ଆଉ ଏଇ 34%ଟା, ଏଇ ବେସିକ୍ ପେର 34% ଆମକୁ ମାନେ DA ମିଳିବ। ଓକେ, ଦେଖନ୍ତୁ, ଆମର ରହିଲା 19,900 ଟଙ୍କା ହେଲା ବେସିକ୍ ପେ। ୟାର 34% ହେଲେ, 34% ବେସିକ୍ ପେ ରହିଲା ଆମର 6,766 ଟଙ୍କା ହେଲା। ଏଇଟା ଦେଖନ୍ତୁ, ମୁଁ ଏଇଟା ଦେଖ, ମିନିମମ୍ ଯେଉଁମାନେ ମାନେ ଆମର ARI, excise constable, forest guard ଆଉ ଜେଲ୍ ୱାର୍ଡ଼ର, ଏଇଟା ଦେଖନ୍ତୁ, ମିନିମମ୍ ଏଇଟା ସମସ୍ତେ ଇକ୍ୱାଲ୍, ସମସ୍ତେ ଏଇଟା ସେମ୍ ପାଇବେ ହେଲା। ତାର କାହାର କିଛି ଗୋଟେ ଏକ୍ସଟ୍ରା ଆଲାଉନ୍ସ ଦେଖନ୍ତୁ, ଗୋଟେ ଏକ୍ସାଇଜ୍ କନେଷ୍ଟବଳ ଗୋଟେ ସାଇକେଲ ଆଲାଉନ୍ସ ଅଛି, ଗୋଟେ ଫୁଡ଼୍ ଆଲାଉନ୍ସ ଅଛି, ଯେଉଁଟାକି ଆଉ କେଉଁଥିରେ ନଥିବ। ସାଇକେଲ ଆଲାଉନ୍ସ ଯେମିତି ଆମର ARI ଅମିନ ବି ନଥିବ। ତ ଏମିତି ସବୁରା ସେମ୍ ନାହିଁ। ଓକେ, ତ କିନ୍ତୁ ବେସିକ୍ ପେ ଆଉ DA ଆଉ HRA ସବୁ ଇଏ ସେମ୍। କିନ୍ତୁ ଆଉ ଦେଖନ୍ତୁ, HRA ଯେଉଁଟା ଗୋଟେ ଅଛି ଆମର, HRAଟା ସବୁ ଜାଗାରେ ସେମ୍ ନୁହଁ। ତାର XYZ ଏମିତି ଗୋଟେ ସିଟି ଥାଏ, 5% ହେଲା ଗୋଟେ, ଆଉ ଗୋଟେ 15%, ଆଉ ଗୋଟେ 20%। ତ ଏଇ ଯେଉଁ ଏଇଟା ହେଲା HRA, ଏଇ ସିଷ୍ଟମ୍ରେ ମିଳେ। ତ ସିଟି ଏରିଆରେ ହେଲେ 20%, ଆଉ ତାଠୁ ଗୋଟେ ମିଡ଼ିୟମ୍ ଟିକେ ଇଏ ହେଲେ ତାର ଗୋଟେ 15, ତାର ଆଉ ଗୋଟେ ପୁରା ଲୋୟର୍ ହେଲେ 5%। କଟକ ଭୁବନେଶ୍ୱର ଆମର 20, ତାର ଟିକେ ଛୋଟ ହେଲେ ସେ 15, ଆଉ ଗୋଟେ ପୁରା ସ୍ମଲ୍ ହେଲେ, ପୁରା ରୁରାଲ୍ ଏରିଆ ହେଲେ 5%। ଓକେ, ତ ଦେଖନ୍ତୁ, ଏଇଟା ହେଲା ଫାଷ୍ଟ। ଦେଖନ୍ତୁ, ଯେତେବେଳେ ଆମେ ଜଏନ୍ କରିବେ ଆପଣ ଏଇଟା ପାଇବେ, 19,900 ହେଲା ବେସିକ୍ ପେ। ହଁ, 19,900, ଏଇଟା ଦେଖନ୍ତୁ ବେସିକ୍ ପେ। ତାପରେ 6,766 ହେଲା DA, ଏଇଟା DA। ତାପରେ ଏଇଟା ସମସ୍ତେ ପାଇଲେ ଇକ୍ୱାଲ୍। ତାପରେ ଦେଖନ୍ତୁ, ଧର ମୁଁ ଗୋଟେ ନେଉଛି 20% ବାଲା ସିଟି ଗୋଟେ ନେଉଛି ହେଲା କି।
20% ସିଟି ବାଲା ନେଲେ HRA କେତେ ମିଳିବ? ତ HRA ଦେଖନ୍ତୁ, ପାଖାପାଖି 14, ଏଇଟା ଆଭରେଜ୍ ପକାନ୍ତୁ, 1400 ଟଙ୍କା ମିଳିବ। କେମିତି ନା 5200 ଯେଉଁ ଅଛି ଆମର, 5200ରୁ 20,200 ଯେଉଁ ଆମର ଗୋଟେ ଥିଲା ପେ ବ୍ୟାଣ୍ଡଟା, ତ 5200 ପ୍ଲସ୍ 1900 ଗ୍ରେଡ଼୍ ପେ, ଏଇ ଯେଉଁଟା ହେବ ଆମର 5200 ପ୍ଲସ୍ 1900 ହେଲା ଗ୍ରେଡ଼୍ ପେ, ଏଇଟାକୁ ମିଶାଇଲେ ୟାର 20% କଲେ ଆପଣ ପାଖାପାଖି 1400 ସମଥିଙ୍ଗ ପାଇବେ। ତ ଏଇଟା ହେଲା ଗୋଟେ 1400। ମୁଁ ଦେଖନ୍ତୁ ଏଇଟା ପକେଇଲି 1400। ଏଇଟା ମୁଁ ନେଲି ଯେହେତୁ 20% ନେଇଛି, ତାପରେ ଅଛି 15% ନେଇଛି, ସେ ଟିକେ କମିଯିବ ଯଦି ମାନେ ୱାଇ ସିଟି ପକାଇବା, ତାର ଏକ୍ସ ସିଟି ପକାଇଲେ ଏମିତି ଅଛି। ତ HR ଏଇଟା ଦେଖନ୍ତୁ ସବୁ ଜାଗାରେ ସେମ୍ ନୁହଁ, ଏଇଟା ମାନେ ଯିଏ ଯେଉଁଠି ପୋଷ୍ଟିଂ ହେବ ସେଇ ଅନୁସାରେ ମିଳିବ। କିନ୍ତୁ ହାଏଷ୍ଟ ତା'ର ମାନେ 20% ହେଲେ ଯେଉଁ 1900 ଗ୍ରେଡ଼୍ ପେରେ, ତ ଏଇଟା ଏତିକି ମିଳୁଛି। ତ ଦେଖନ୍ତୁ, ଯଦି ଆମେ ଏତିକି କାଲକୁଲେସନ୍ କରିଦେବା, ତ ଏତିକି କାଲକୁଲେସନ୍ ଦେଖନ୍ତୁ କରିଦେଲେ ଆମର ହେଲା 19,900, ଇଏ 6766, ଇଏ ଆମେ ପକାଇବା 1400। ଓକେ, ତ ଆମେ ଯଦି ଆକୁ ମିଶାଇଦେବା ତ ଆମର ହେଇଯିବ କେତେ ନା 28,066। ଓକେ, ଦେଖନ୍ତୁ, ଆକୁ ଯଦି ମିଶାଇଦେବା ଆମେ ତ ଆମର ହେଇଯିବ ଏ 6, ଏ 6, 7 4 11, 9, 20, 11 6 17, 18, 2, 28,066। ଓକେ, ତ ଏଇଟା ଦେଖନ୍ତୁ, 28,066 ଜଣେ ଏଇଟା କମ୍ପଲସରି ପାଇବ। 1900 ଗ୍ରେଡ଼୍ ପେ ବାଲା ଏଇଟା କମ୍ପଲସରି ପାଇବ। କିନ୍ତୁ ଯଦି ଯାହାକୁ କ୍ୱାର୍ଟର ମିଳିଯାଉଛି, ସୋ ତ ଏଇଠୁ 1400 ଟଙ୍କା ସେ ମାଇନସ୍ କରିଦେବ, କାହିଁକିନା ସେ ତା'ର କ୍ୱାର୍ଟର ଯେହେତୁ ପାଇଲା, ତାହେଲେ ସେ 1400 ଟଙ୍କା ପାଇବନି। ଓକେ, ତ ଏଇଟା ମାଇନସ୍ କରିଦେବେ। କିନ୍ତୁ ଯଦି କ୍ୱାର୍ଟର ନ ମିଳିଲା, ତାହେଲେ ଏଇଟା ଆପଣ ଜାଣନ୍ତୁ 1400 ପାଇଲେ। ତ ଏତିକି ଦେଖନ୍ତୁ, ଏଇ ଯେଉଁ ଯେତିକି ମୁଁ କହିଲି 28,066 ଟଙ୍କା, ଏଇଟା କମ୍ପଲସରି, ଏଇଟା ARI, jail warder, excise constable, forest guard, ଏତିକି ମିନିମମ୍ଟା କମ୍ପଲସରି ପାଇବେ। ଓକେ, ତ ଏତିକି ହେଲା ଏଇ ଯେଉଁ ପୋଷ୍ଟକୁ କମ୍ପଲସରି ପାଇବେ। ଆଉ ଦେଖନ୍ତୁ, ଏଇ ଯେଉଁ 1800 ଗ୍ରେଡ଼୍ ବାଲା ମୁଁ ଯେଉଁ କହିଲି, ଆମର SFS ଆଉ ଗୋଟେ ରହିଲା ଅମିନ, ଇଏ ହେଲେ 1800 ଗ୍ରେଡ଼୍ ପେ। ୟାର ବି ଦେଖ ସେମିତି କାଲକୁଲେସନ୍ଟା ସେମିତି ହେବ। ୟାର କେତେ ଆମର ଅଛି? ଫାଷ୍ଟ ହେଲା 18,000 ଅଛି। ଓକେ, ତ ଏଇଟା ଦେଖନ୍ତୁ, ଫାଷ୍ଟ ଆମର ଅଛି 18,000 ଟଙ୍କା ବେସିକ୍ ପେ। ତ ୟାର ସେମିତି କେତେ ଆମର 18,000 ଟଙ୍କା ପଡ଼ିବ। 18,000 ପୁଣି 34% ହେବ ଯେତିକି ହେଲା, ପୁଣି ଏଚ୍ ଏମିତି ମିଶେଇକି ଇଏ ବି ୟାର ଏମିତି ସାଲାରୀ ହେବ। କିନ୍ତୁ ଏଇ ଯେଉଁ 28,000ଠୁ ଇଏ ଜଷ୍ଟ ହାଲକା ଟିକେ କିଛି ଟିକେ କମ୍ ଆସିବ। ଓକେ, କାହିଁକିନା ଦେଖନ୍ତୁ, ଇଏ 18,000 ଯଦି ବେସିକ୍ ପେ ହେଲା ବେଳକୁ ଇଏ ହେଲାଣି 19,900। ଓଭିୟସଲି ଦେଖନ୍ତୁ, 1900 ଟଙ୍କା ଇଏ ଆଗରେ ରହିଲାଣି। ତ ଦେଖନ୍ତୁ, ଗୋଟେ ଗୋଟେ ଗ୍ରେଡ଼୍ ପେ ଜଷ୍ଟ ଇଏରେ କେତେ କେତେ ମାନେ ଡିଫରେନ୍ସ ରହୁଛି। ଓକେ, ତ ଏଇଟା ଦେଖନ୍ତୁ 1800 ଗ୍ରେଡ଼୍ ପେ, ଆପଣ ଦେଖନ୍ତୁ ସେଇ ଅନୁସାରେ ଦେଖିଦେବେ। 1900ଟା ଦେଖନ୍ତୁ, ଯେମିତି ମୁଁ କହିଲି, 1900ର ଫାଷ୍ଟ ଏଇଟା 34% ବେସିକ୍ ପେର ହେବ। ତାପରେ ଏଇଟା ବେସିକ୍ ପେ ବାହାରିଲା ପରେ ଆଡ଼୍ ହେଇଯିବ। ପୁଣି ଦେଖନ୍ତୁ, 1400 ହେଲା ଆମର HRA, ଯେଉଁଟା ମାନେ ଟପ୍ ଅଛି 20%ର, ମାନେ ଇଏ ସିଟିରେ ନେଇଛି ମୁଁ, ମାନେ ବଡ଼ ସିଟି ଅନୁସାରେ ମୁଁ ନେଇଛି 20%, ତାଠୁ ଯେଉଁଟା ଟିକେ ତଳେ ହେବ 15%, ତାଠୁ ଯେଉଁଟା କମ୍ ସେଟା 5%। ସେଇଟା ମୁଁ 1400 ନେଲି ଯେହେତୁ, ଏମିତି ହେଲା ଆମର 2866। ଏଇଟା ଦେଖନ୍ତୁ, ମୁଁ କହିଦେଲି ଚାରୋଟି ପୋଷ୍ଟ ବାଲା ଏତିକି ମିନିମମ୍ କମ୍ପଲସରି ପାଇବେ। ତ ହେଲା, ତା ବାଦ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳରେ ଆଲାଉନ୍ସ ରହିଲା ଆମର କ'ଣ ନା ଗୋଟେ ହେଲା ଫୁଡ଼୍ ଆଲାଉନ୍ସ, ଗୋଟେ ହେଲା ସାଇକେଲ ଆଲାଉନ୍ସ। ଏଇ ଦୁଇଟା ଆମର 500 ଟଙ୍କା ମିଳେ, 350 ଗୋଟେ ଆଉ ଗୋଟେ 150 ଟଙ୍କା, ତ ଏଇଟା 500। ଓକେ, ତ 500 ହେଲେ ଆମର 566 ହେଉଛି, ମାନେ 28,566 ଟଙ୍କା ଯେଉଁମାନେ ଜଏନ୍ କରିବେ ଏକ୍ସାଇଜ୍ କନେଷ୍ଟବଳରେ, ତ ସେମାନେ ପାଇବେ 28,566 ଟଙ୍କା। ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗ୍ରସ୍ ସାଲାରୀ। ଓକେ, ତ ଏଇଟା ଆପଣଙ୍କର ଗ୍ରସ୍ ସାଲାରୀ 28,566। କିନ୍ତୁ ଆପଣଙ୍କର ଡିଡକ୍ସନ୍ କ'ଣ ହେବ? ଡିଡକ୍ସନ୍ ଦେଖନ୍ତୁ ମାଇନସ୍ ହେବ, ମାନେ ଗୋଟେ ଆମର ୟାର 28,566ର ଗୋଟେ NPS କଟାଯିବ। ଓକେ, ଗୋଟେ NPS ଆମର ଗୋଟେ 28,566 ଗୋଟେ NPS ମାନେ ଗୋଟେ ଅଛି ନ୍ୟାସନାଲ୍ ପେନସନ୍ ସ୍କିମ୍, ଯେଉଁଟାକି ଧର ଆପଣଙ୍କର 28,566 ଯଦି ଆପଣ ପାଉଛନ୍ତି, ତ ଆପଣଙ୍କ ଏଥିରୁ 10% କଟାଯିବ, ମାନେ 2856 ଟଙ୍କା ସମଥିଙ୍ଗ ଆଉ। ଓକେ, ତ ଏଇଟା ଆପଣଙ୍କର 10% କଟିଲା। ତ ଏଇ ଯେଉଁ 10% ଆପଣ ମାଇନସ୍ ମାନେ କଟିଲା, ତ ପୁଣି 2856ର ପୁଣି 140% ଯେତିକି ହେବ, ମାନେ ଟୋଟାଲଟା ହେଇକି ତ ଆପଣଙ୍କ NPS ଆକାଉଣ୍ଟରେ ରହିବ। ମାନେ ମନେକର ଧରନ୍ତୁ ଆପଣଙ୍କର 1000 ଟଙ୍କା କଟିଲା, ଗୋଟେ ଉଦାହରଣ ଦେଉଛି, 1000 ଟଙ୍କା କଟିଲା, ଧର ଆପଣ ପାଉଛନ୍ତି 10,000 ଟଙ୍କା ଦରମା, ତ 10,000 ଯଦି ଆପଣଙ୍କର 1000 ଟଙ୍କା କଟିଲା, ତାହେଲେ ଆପଣଙ୍କ NPS ଆକାଉଣ୍ଟରେ କେତେ ଟଙ୍କା? ଇଏ 1000 ଆଉ ସିଏ ହେଲା 140%, ତ ସିଏ ହେଲା 1400, ଇଏ 1000, ସିଏ 1400 ହେଲେ ଟୋଟାଲ୍ 2400 ଟଙ୍କା ଆକାଉଣ୍ଟରେ ଆପଣଙ୍କ ଡିପୋଜିଟ୍ ହେଲା। ତ ଏମିତିଟା କେତେ? 2856, ୟାର ପୁଣି 2856, ପୁଣି ୟାର 140%, ଯେତିକି ହେଲା ତ ଟୋଟାଲ୍ ଆପଣଙ୍କର ଏମିତି ମାସକୁ NPS add ହେବ। ଓକେ, ଏଇଟା ହେଲା NPS। ତ NPS ଯେଉଁ ମାଇନସ୍ ଯେଉଁଟା ହେବ, ସେଇଟା ଆପଣଙ୍କର ଲସ୍ ନୁହଁ, ସେଇଟା ଆପଣଙ୍କର ଓନ୍ଲି ପ୍ଲସ୍ ପଏଣ୍ଟ। ଏଇଟା ଗୋଟେ ଆପଣଙ୍କ ସୁଧ ଆକାରରେ ଡିପୋଜିଟ୍ ହେଇକି ରହୁଛି। ତ ଦେଖନ୍ତୁ, ଏଇଟା ହେଲା ଏତିକି ମୁଁ କହିଲି। ଏକ୍ସାଇଜ୍ କନେଷ୍ଟବଳ 28,566 ଟଙ୍କା ଦରମା ପାଇବେ। ଫରେଷ୍ଟ ଗାର୍ଡ଼ ମୁଁ ଆପଣଙ୍କୁ ଏଇ ଯାଏଁ କହିଲି, 28,600 ଟଙ୍କା ଆପଣ କମ୍ପଲସରି ପାଇବେ। ଜେଲ୍ ୱାର୍ଡ଼ର ସିଏ ବି ପାଇବେ। ଆଉ ଦେଖନ୍ତୁ, ଜେଲ୍ ୱାର୍ଡ଼ର ଆଉ ବାକି ରହିଲା କ'ଣ ଗୋଟେ ଆଲାଉନ୍ସ ଯଦି ଆଉ ତାର କିଛି ଅଛି, ବଟ୍ ସେଇଟା ମୁଁ ଠିକ୍ସେ ଜାଣିନି। କିନ୍ତୁ ଦେଖନ୍ତୁ, ଏତିକି ଯାଏଁ ମୁଁ ଜାଣିଛି ଯେ ଆପଣଙ୍କ 28,600 ଟଙ୍କା କମ୍ପଲସରି ପାଇବେ। ଆଉ ରହିଲା ଫରେଷ୍ଟ ଗାର୍ଡ଼, ସିଏ ବି ଏତିକି ପାଇବେ। କିନ୍ତୁ ଏକ୍ସାଇଜ୍ କନେଷ୍ଟବଳ ଆଲାଉନ୍ସ ଦେଖନ୍ତୁ, ମୁଁ ଏତିକି ଜାଣିଛି, ତାର ସାଲାରୀ ସ୍ଲିପ୍ ବି ମୋ ପାଖରେ ଅଛି। ଏଇଟା ହେଲା ଆପଣ ଏତିକି ପାଇବେ। ତ ARI ଅମିନ ସିଏ ବି ଦେଖନ୍ତୁ, ସେଇ ଅନୁସାରେ ଆପଣ ଟଙ୍କା ଆଭରେଜ୍ ପାଖାପାଖି 2000 ଭଳିଆ ମାଇନସ୍ କରିଦିଅନ୍ତୁ, ତ ଆପଣ ସେତିକି ପାଇବେ। ତାପରେ ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟା ଦେଖନ୍ତୁ, ଗୋଟେ ସିରିଏଲ୍ ୱାଇଜ୍ ଅଛି। ଏଇଟା ଦେଖନ୍ତୁ, ଗୋଟେ 1900 ଅନୁସାରେ ଏଇଟା ଗୋଟେ ସିରିଏଲ୍ ୱାଇଜ୍ ଅଛି। ଏଇଟା କ'ଣ ଦେଖନ୍ତୁ, ଏଇଟା ହେଲା ଦେଖନ୍ତୁ, ପର୍ ଇୟର୍ ଗୋଟେ ଇନକ୍ରିମେଣ୍ଟ ହୁଏ। ଇନକ୍ରିମେଣ୍ଟ କ'ଣ ନା ଦେଖନ୍ତୁ, ଫାଷ୍ଟ ଆପଣ ଯେତେବେଳେ 1900 ବେସିକ୍ ପେ ହେଲା, ଏଇଟା ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଏଇଟା ଆପଣଙ୍କର 20,500 ହେଇଯିବ। ଓକେ, ପୁଣି 20,500 ଯଦି ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ତ ୟାର ହେଠୁ ଆପଣଙ୍କର ଆଉ ଦେଖନ୍ତୁ, DA ଯେଉଁ ଜିନିଷଟା ଅଛି, ସେଇଟା DAଟା ଆପଣଙ୍କର ସେମିତି ନୁହଁ ଯେ 34%ରେ ରହିଯିବ। ଇଏ ପ୍ରତି 6 ମାସରେ ଇଏ ବଢ଼େ, ବର୍ଷକୁ ଦୁଇଥର DA ବଢ଼େ। ତ ଏମିତି ଦେଖନ୍ତୁ, ଏବେ ୟା ପୂର୍ବରୁ 28 ଥିଲା, 28ରୁ 31 ହେଲା, 31ରୁ 34। ସୋ ଏମିତି ଆପଣଙ୍କର DA ବି ଏମିତି ବଢ଼େ। ତ ଦେଖନ୍ତୁ, ଯେତେବେଳେ ଆମର 20,500 ହେବ, ତ ସେତେବେଳେ ଯଦି ଆମର DA 3% ଭଳିଆ ବଢ଼ିଯାଇଥିବ, ତାର 34 ଅଛି, ପୁଣି 3% ବଢ଼ିଯିବ 37। ତ 20,500ର ପୁଣି 37% ନିଆଯିବ। ତ ଯେତିକି ବାହାରିଲା ସେଇଟା ଆପଣଙ୍କର DA। ମାନେ ଦେଖନ୍ତୁ, ଆପଣଙ୍କର ଇନକ୍ରିମେଣ୍ଟ ବଢ଼ୁଛି, ପୁଣି DA ବି ବଢ଼ୁଛି, ବୁଝିପାରୁଛନ୍ତି ନା? ତ ପର୍ ଇୟର୍ ଆପଣ ଯାହାହେଲେ ଆପଣଙ୍କର ସାଲାରୀ ଧୀରେ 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 ଇନକ୍ରିଜ୍ ହେଇ ଚାଲିବ। ଓକେ, ତ ଏମିତି ହେଇ ହେଇ ଏଇଟା ପୁଣି ଦେଖ, ଯେତେବେଳେ 3 ନମ୍ବର ବର୍ଷରେ ପହଞ୍ଚିବ, ତ ଏଇଟା 23,100 ହେବ। ଏମିତି ହେଇ ହେଇ ହେଇ, ସରି, ଏଇଟା 21,100 ହେବ ହେଲା। ତ ଏମିତି ହେଇ ହେଇ କ'ଣ ନା ଆମର ଧୀରେ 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 ଏମିତି ଚାକିରି ଯେତେ ତଳକୁ ଆପଣ ଯେତେ ବର୍ଷ କମ୍ପ୍ଲିଟ୍ କରିବେ, ଏମିତି ସିରିଏଲ୍ ୱାଇଜ୍ ତା କାଲକୁଲେସନ୍ଟା ସେଇଭଳିଆ ହେବ। ତ 1900ର ଯେମିତି ହେଲା, 1800ର ବି ସେମିତି ହେବ। ଓକେ, ଦେଖନ୍ତୁ, ଏଇଟା ହେଲା ଆମର ଏଇଭଳିଆ ଏମିତି ଚାଲିବ। ଆମେ ସାଲାରୀ ସ୍ଲିପ୍କୁ ବର୍ତ୍ତମାନ ଯିବା। ଆଉ ଗୋଟେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖନ୍ତୁ, ଏ ଯେଉଁ 2000 ଗ୍ରେଡ଼୍ ପେଟା ଓଡ଼ିଶା ପୋଲିସରେ ଆମର ପ୍ରାୟ ପିଲାଙ୍କର ଅଛି। ଓଡ଼ିଶା ପୋଲିସରେ ଏଇଟା ହେଲା ଯେଉଁମାନେ ଅଛନ୍ତି ଆମର OSB, IRB, district police, ସେମାନେ 2000 ଗ୍ରେଡ଼୍ ପେ ପାଉଛନ୍ତି। ତ ତାଙ୍କ ସାଲାରୀ ଆଉ ଟିକେ ଅଧିକ। ଓକେ, ତ ତା ଉପରେ ମୁଁ ଆଉ ଗୋଟେ ସାଲାରୀ ସ୍ଲିପ୍ ତାଙ୍କର ଗୋଟେ କଲେକ୍ସନ୍ କଲା ପରେ ତା ଉପରେ ମୁଁ ଗୋଟେ ଭିଡ଼ିଓ କରିବି। ଯେହେତୁ ତାଙ୍କର ଆଲାଉନ୍ସ କ'ଣ କ'ଣ ମିଳେ ସେଇଟା ମୁଁ ଜାଣିନାହିଁ, ସୋ ଏଇଟା ଏଥିରେ ମାନେ ଏଇ ଭିତରେ ପୁରେଇବାଟା ଠିକ୍ ହେବନି। ତ ସେଟା ଗୋଟେ। ଆଉ ରହିଲା 2800 ଗ୍ରେଡ଼୍ ପେ ଗୋଟେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଅଛି, ତ ତାଙ୍କ ସାଲାରୀ କେତେ କ'ଣ ହେବ ସେଇଟା ଉପରେ ମୁଁ ଗୋଟେ ଭିଡ଼ିଓ କରିବି। ଓକେ, ତ ଆପଣ ଡାଇରେକ୍ଟ ଏବେ ଆମେ ଯିବା, ଗୋଟେ ସାଲାରୀ ସ୍ଲିପ୍ ମୁଁ କଲେକ୍ସନ୍ କରିଥିଲି, ସେଇଠି ଯିବା। ଏଇଟା ଦେଖନ୍ତୁ ସାଲାରୀ ସ୍ଲିପ୍। ଏଇଟା ଦେଖନ୍ତୁ, ଜଣେ ଭାଇଙ୍କର ସାଲାରୀ ସ୍ଲିପ୍। ସେ ବର୍ତ୍ତମାନ ଦେଖନ୍ତୁ ତାଙ୍କ ସାଲାରୀ ଆସୁଛି ନେଟ୍ ଆମାଉଣ୍ଟ 29,645। ଓକେ, ଛାଡ଼ନ୍ତୁ, ଏଟା ସହିତ ଆମର କିଛି ମତଲବ ନାହିଁ। ଆମେ ବର୍ତ୍ତମାନ ଦେଖିବା ଏଇଟା ଏକ୍ସାଇଜ୍ କନେଷ୍ଟବଳର ସାଲାରୀ ସ୍ଲିପ୍। ଓକେ, ଆପଣ ଦେଖନ୍ତୁ ପାଇଲେ ଆଲାଉନ୍ସ ଦେଖନ୍ତୁ କ'ଣ କ'ଣ। HRA ମିଳିଲା 1480 ଟଙ୍କା, ଫୁଡ଼୍ ଆଲାଉନ୍ସ 350, ସାଇକେଲ ଆଲାଉନ୍ସ 150, DA 7854। Okay, ତାହେଲେ ଦେଖନ୍ତୁ ଡିଡକ୍ସନ୍ କ'ଣ ହେଉଛି। ଏଇଟା ପି ଟ୍ୟାକ୍ସ ଗୋଟେ 200 ଟଙ୍କା, ଏଇଟା ସମସ୍ତଙ୍କର କଟିବ ସବୁ ପୋଷ୍ଟ ପାଇଁ। CPF ଯେଉଁଟା କହୁଥିଲେ NPS, ତ ଏଟା 10% କଟିଲା। ଓକେ, ଦେଖନ୍ତୁ ଏଇଟା ଆମର ହେଇଗଲା। ଦେଖନ୍ତୁ, ଏ ଯେଉଁ ଆମର ଡିଡକ୍ସନ୍ 10%ଟା ହେଉଛି, ତ ଏଥିରେ ଆମର ଯେଉଁ ଏକ୍ସଟ୍ରା ଆଲାଉନ୍ସ ଯେଉଁଟା ରହିଲା, HRA, food ଆଉ ସାଇକେଲ ଆଲାଉନ୍ସ ଛାଡ଼ିଦେଲେ DA ଆଉ ବେସିକ୍ ପେ ଉପରେ ଏଇଟା ଆମର ମାନେ ଇଏଟା NPS ପାଇଁ କଟେ। ଓକେ, ତ ଏହାର 10% କଟିବ ଆଉ ଏଇଟା 200 ଟଙ୍କା କଟିବ। ଏମିତି ହେଇକି ସାଲାରୀ ଆପଣଙ୍କର ଆସିବ। ସୋ ଆପଣ ପାଖାପାଖି ମାନିକି ଚାଲନ୍ତୁ ଯେ ଆପଣ 28,000 ଟଙ୍କା ସାଲାରୀ ପାଇବେ, ହେଲା। ତାପରେ ରହିଲା ଦେଖନ୍ତୁ SFS and ଅମିନ, ଏମାନେ ଦେଖନ୍ତୁ କେତେ ସାଲାରୀ ପାଇବେ। ଦେଖନ୍ତୁ, ଆପଣଙ୍କର ଯେହେତୁ ରହିଲା 1800 ଗ୍ରେଡ଼୍ ପେଟା, ସରି, ବେସିକ୍ ପେ ହେଲା 18,000 ହେଲା, ତ ୟାର 34% ଯଦି ଆମେ କାଢ଼ୁଛେ, ତ 34% ଆମର କେତେ ହେବ ନା 6,120 ଟଙ୍କା ହେଇଯିବ। 6,120 ଟଙ୍କା ହେବ। ତ ଆକୁ ଆଡ଼୍ କରିଦେଲେ ଆମର ହେଇଯିବ 0 2 1 14 2, 24,120 ଟଙ୍କା ହେଇଯିବ। ଓକେ, ତ ୟା ପରେ ଯଦି ଆପଣଙ୍କର ଯାହା ଆଲାଉନ୍ସର ଅଛି SFS and ଅମିନ, ତ ସେଇଟା ଲାଗିକି ଯାହା ବଢ଼ିବ। ସୋ ଇଏ ଟିକେ ତା ଅପେକ୍ଷା ଟିକେ ସାଲାରୀ କମ୍ ଆସିବ। ଓକେ, ତ ଏଇଟା ହେଲା ଆମର ଗୋଟେ ସାଲାରୀ ସ୍ଲିପ୍ ଥିଲା। ଦେଖନ୍ତୁ, ମୁଁ ପ୍ରାୟ ଯେତିକି ବୁଝେଇଦେଲି, ତ ଆପଣଙ୍କ କନସେପ୍ଟ କ୍ଲିୟର୍ ହେଇଯିବ, ବେସିକ୍ ପେ କ'ଣ, ଗ୍ରେଡ୍ ପେ କ'ଣ। ଓକେ, ତ ତା ବାଦ ଯଦି ଆପଣଙ୍କୁ କିଛି ଆଉ ଡାଉଟ୍ ଅଛି, ତ ଆପଣ ଡାଇରେକ୍ଟ କମେଣ୍ଟ ବକ୍ସରେ ମୋତେ କହିବେ, ତ ତାର ମୁଁ ସଲ୍ୟୁସନ୍ ଆପଣଙ୍କୁ ଜଣାଇଦେବି। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୁଁ ପ୍ରାୟ ଆପଣଙ୍କ କନସେପ୍ଟ କ୍ଲିୟର୍ କରିଥିବି ବୋଲି ମୁଁ ଭାବୁଛି। ତ ୟା ପରେ ଗୋଟେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଗୋଟେ ସାଲାରୀ ସ୍ଲିପ୍ ଆସି ମାନେ କେତେ କ'ଣ ମିଳିବ, ତା ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର।